ଏମାନଙ୍କ ସହିତ ଖେଳୁଛି ସାଇନୁ। ଦିଅ ଦିଅ, ସେ ଧରବ, ଦିଅ। ହଁ।
ଆଉ କିଛି ଭିଡ଼ିଓ ମୁଁ କରିନଥିଲି, ସନ୍ଧ୍ୟା ହେଇଥିଲା। ଏଇଠି ସାଇନ୍ ଟିକେ ମୋବାଇଲ ଦେଖୁଥିଲା ଆଉ ମୁଁ ରୋଷେଇରେ ଲାଗି ପଡ଼ିଥିଲି।
ହେଉଛି ଡାଲମା। ଆଜି ଘରେ ଆମେ ତିନି ଜଣ ଅଛୁ, ସାଇନ୍, ତା ଜେଜେମା ଆଉ ମୁଁ। ବାପା ଯାଇଛନ୍ତି ଟିକେ ହସ୍ପିଟାଲ, ଭୁବନେଶ୍ୱର ଯାଇଛନ୍ତି ଚେକଅପ୍ ପାଇଁ। ଆଉ ସାଇନ୍ର ବାପା ତ ଆଜି ମଣ୍ଡେ, ମାନେ ସେ ତାଙ୍କ ଡ୍ୟୁଟି କର୍ମସ୍ଥଳୀ। ଏଇଠି ଆମେ ଟିଭି ଦେଖୁଥିଲୁ। 9ଟା ପାଖାପାଖି, ହଁ, 9ଟା ହେଇଗଲାଣି, 9ଟା ପରେ। ତ ଏବେ ବଲ୍ ନାହିଁ ମାମା, ଏଇଟା ଖେଳିବ ଗୋଟେ। ସାଇନ୍ର ବଡ଼ ବଲ୍ଟା କୁଆଡ଼େ ରହିଯାଇଛି, ଖୋଜିକି ଏବେ ମିଳିଲାନି। ତ ଛୋଟ ବଲ୍ଟା ଖେଳିବ ସେ, ବାହାରେ ଟିକେ ବସିକି ଖେଳିବ। ବ୍ରାଉନି ତାର ଡିନର୍ କରିସାରିଲାଣି, ସାଇନୁ ବି ତାର ଡିନର୍ କରିସାରିଲାଣି। ଆଉ ଆମେ କରିନୁ, 10ଟା ବାଜୁ କରିବା। ଆଉ ଖାଇଦେଲା ସାଙ୍ଗେ ସାଙ୍ଗେ ମାମା। ତ ଏବେ ସେ ବ୍ୟାଟ୍ ଧରିକି ଆସିଛି ଆଉ ଛୋଟ ବଲ୍ରେ ଖେଳିବ, ନହେଲେ ସେ କଭରଟାରେ ମୁଁ କହୁଛି ଖେଳିବା, କାରଣ କି ବ୍ରାଉନ୍ ବି ଖେଳରେ ଜଏନ୍ ହେବ ଆଉ ସେ ବଲ୍କୁ, ପ୍ଲାଷ୍ଟିକ୍ ବଲ୍ ନା, ସାଙ୍ଗେ ସାଙ୍ଗେ ଖାଇଦେବ। ହଁ, ବ୍ୟାଟ୍ଟା ଏଇଟା, ସେଇଟାକୁ ମାର, ସେଇ କଭରଟାକୁ ମାର, ସେଇଟାକୁ ଯାଅ ମାର। ଏଇରେ। ତାପରେ ସାଇନ୍ ଯେତେବେଳେ ଶୋଇବ, ସାଇନ୍ ଆଜି ଦିନ ସାରା ବି ବହୁତ ଶୋଇଛି, ମାନେ 1ରୁ 4ଟା ପାଖାପାଖି ଶୋଇଛି। ଆଜି ପିଲାମାନେ ପଢ଼ିବା ପାଇଁ ଆସିଥିଲେ ସନ୍ଧ୍ୟାରେ, ଯେହେତୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଆଉ ସେଇଟା ବି ମର୍ଣ୍ଣିଂରେ ହେଉଛି ଏକ୍ଜାମ୍। ତ ସେମାନେ ଆସିଥିଲେ 4ଟା ବେଳେ, 4ଟାରୁ 6ଟା ପଢ଼ିଲେ, ତାପରେ ଗଲେ। ଆଉ ଏମିତି ଦେଖାଯାଉ ବାପାଙ୍କୁ ଡକ୍ଟର କ'ଣ କହୁଛନ୍ତି ରିପୋର୍ଟ ହିସାବରେ, ନହେଲେ ଯଦି ଆଡ଼ମିସନ୍ ହେବା ପାଇଁ କହିବେ ତ ବାପା ଆଡ଼ମିସନ୍ ହେବେ, ଆମେ ଯିବା ସେ ଟାଇମ୍ରେ। ଆଉ ସାଇନ୍ ତାର ଏଠି ଖେଳ ଷ୍ଟାର୍ଟ କରିଦେଲାଣି ନା ମାମା? ଡିନର୍ କରିସାରିଦେଲା ସେ, ମୋବାଇଲ ଦେଖି ଦେଖିକି ଡିନର୍ କରିଦେଲା। ସମସ୍ତେ କୁହନ୍ତି ସ୍କ୍ରିନ୍ରୁ ଦୂରେଇକି ରଖିବେ, ବଟ୍ ଏକୁଟିଆ ଘରେ ଏସବୁ ପସିବୁଲ୍ ନୁହଁ। ଆଉ ବାପା ମା, ସେ ଏବେ ଦୁଷ୍ଟ ହେଉଛି ନା, ତ ତା ପଛରେ ଦୌଡ଼ିବା ପାଇଁ ପଡ଼େ, ତ ବାପା ମା ବି ସେତେ ପାରନ୍ତିନି। ତ ମୋବାଇଲ ଦେଇଦେଲେ ସେ ତାର ଚୁପ୍ ବସେ, ମୁଁ କାମ ସାରିଦିଏ, ତାପରେ ମୁଁ ହିଁ ଯାହା ତା ସହିତ ଖେଳେ। ବ୍ରାଉନି ତାର ସେଠି ଗୋଟେ ବାଉଁଶ ଇଏଟା ପାଇଯାଇଛି, ସେ ତାର ସେଇଥିରେ ବିଜି ଅଛି। ସାଇନ୍ କ'ଣ ହେଲା ନା, ଏବେ ପଡ଼ିଗଲା ଏଇଠି ଟିକେ। ତାର ଯେଉଁ ସେ ମୋବାଇଲଟା ଦେଖା ମାମା, ହାଉ କୋଉଠି ହେଇଗଲା। ସେ ଯେଉଁ ତାର ମୋବାଇଲଟା ଯେଉଁଥିରେ ସେ ଦେଖେ, ସେ ମୋବାଇଲଟା ଧରିକି ଦୌଡ଼ୁଥିଲା, ଟିକେ ପଡ଼ିଗଲା। ତ ଏଇଠି ତାର ଏଇଟା ଦେଖନ୍ତୁ, ଏଇଟା ଏମିତି ଟିକେ ଛାଡ଼ି ଯାଇଛି, ରାଞ୍ଚୁଡ଼ି ହେଲା ଟାଇପ୍ର। ତ ସେ ଦେଖାଉଛି ସେଇଟା, ଆଉ ଟିକେ ଟିକେ ଫୁଙ୍କି ଦେଉଛି ସେଇଟାକୁ। ତ ଦେଖନ୍ତୁ, ଫୁଙ୍କୁଛି। ତା ମୋବାଇଲଟା ସେ ଧରିକି ଦୌଡ଼ୁଥିଲା, ତା ମୋବାଇଲ ବି ପଡ଼ିଗଲା। ଆଉ ମୋବାଇଲର ଅବସ୍ଥା ତ ଯାହା ଏମିତି ଅଛି, ସେ ଆହୁରି ଇଏ ହେଇଗଲା। କିନ୍ତୁ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ମାନେ ଡିସପ୍ଲେ କିଛି ଦେଖାଯାଉନଥିଲା, କିନ୍ତୁ ମୁଁ ଭାବିଲି ପୁରା ଡିସପ୍ଲେ ଗଲା ବୋଲି, ବଟ୍ ଆସୁଛି, କିଛି ପ୍ରୋବ୍ଲେମ୍ ହେଇନି।
ଏମିତି ଖେଳି ଖେଳି ସାଇନୁ ଲେଟ୍ରେ ଶୋଇଥିଲା। Thank you so much for watching. Jay Jagannath, bye bye.